କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡାଠାରେ ଡ୍ରାଇଭର ମହାସଂଘର ପଞ୍ଚାୟତସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସଂଘର ସଭାପତି ବିକାଶ ମହନ୍ତଙ୍କ ସଭାପତିତ୍ୱରେ ପରିଚାଳିତ ଏହି ସଭାରେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ଏହି ବୈଠକରେ ଡ୍ରାଇଭର ମହାସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ, ନୀତି ନିୟମ ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
ଏରସମା ବ୍ଲକ ଅଧୀନ ଢିଙ୍କିଆ ଗ୍ରାମ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରତିଷ୍ଠାକୁ ବିରୋଧ କରାଯାଉଛି। ଢିଙ୍କିଆକୁ ଚାରିପଟୁ ପୋଲିସ ଘେରାବନ୍ଦୀ କରି ରହିଥିବା ବେଳେ ପୋଲିସ ସହାୟତାରେ ପାନବରଜ ଭଙ୍ଗାଯାଉଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
ଗ୍ରାମବାସୀ କୌଣସି ଜରୁରୀ କାମରେ ବାହାରକୁ ଯାଉଥିବା ବେଳେ ତାଙ୍କୁ ଥାନାକୁ ଡକାଇ ବରଜ ଭଙ୍ଗାଯାଉଥିବା ପାଇଁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଗତ ଗୁରୁବାର ଅପରାହ୍ନରେ ଗ୍ରାମବାସୀମାନେ ଗ୍ରାମରେ ସଭା କରୁଥିବା ସମୟରେ ଜୋର ଜବରଦସ୍ତ ପାନବରଜ ଭଙ୍ଗା ହେଉଥିବା ଖବର ପାଇ ଢିଙ୍କିଆ ଗ୍ରାମରେ କିଛି ପାନବରଜ ନିକଟକୁ ଯାଇ ପ୍ରତିବାଦ କରିଥିଲେ।
ଢିଙ୍କିଆ ଗ୍ରାମର 3 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଢିଙ୍କିଆବାସୀ ଅଭିଯୋଗ କରିଥିବା ବେଳେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି।
ଚକଖଡ଼ିରେ ମିହିର ଦାସଙ୍କ ମୂର୍ତ୍ତି କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ଭଦ୍ରକର ଗୋପାଳ ସାମଲ।
ଓଡ଼ିଶା ଫିଲ୍ମ ଜଗତର ଚର୍ଚ୍ଚିତ ଚେହେରା ମିହିର ଦାସଙ୍କ ବିୟୋଗରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ଗ୍ରାମର ଶିଳ୍ପୀ ଗୋପାଳ ସାମଲ ଚଖଡ଼ିରେ ମିହିରଙ୍କ ଚିତ୍ର ଅଙ୍କନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଗୋପାଳ ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳର ଜଣେ ଜଣାଶୁଣା ମୂର୍ତ୍ତି କାରିଗର ଭାବରେ ବେଶ୍ ପରିଚିତ।
ନୂତନ ଭାବେ ଗଠିତ ହୋଇଛି ନୂଆଖମଣ ପଲ୍ଲୀର ଗୋଣ୍ଡ ସମାଜ କର୍ମକର୍ତ୍ତାମାନଙ୍କର ନାମ ଘୋଷଣା ଏବଂ ଶପଥ ପାଠ ଉତ୍ସବ।
ଏହି ନୂତନ ଭାବେ ଗଠିତ ନୂଆଖମଣ ପଲ୍ଲୀର ସଭାପତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ପୂର୍ବତନ ବିଧାୟକ ପ୍ରାଣବଲ୍ଲଭ ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ସଭାରେ ନୂତନ ପଲ୍ଲୀର କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରିବା ସହିତ ସେମାନଙ୍କୁ ଶପଥ ପାଠ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସୋର ବ୍ଲକ ତଳନଗର ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଏହି ମିଶ୍ରଣ ପର୍ବରେ ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ରହି କର୍ମୀମାନଙ୍କୁ ଫୁଲଗୁଚ୍ଛା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଉପଦା ବ୍ଲକ ଈଶ୍ୱରପୁର ଗ୍ରାମର ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମର ପାଖାପାଖି 10ରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କ କମ୍ବଳ ବଣ୍ଟନ କରାଯାଇଛି।
ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଛି।
ଉପଦା ବ୍ଲକ ଈଶ୍ୱରପୁର ଗ୍ରାମର ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ମରଇ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି।
ସେମାନେ କିପରି ଆଗାମୀ ଦିନରେ ଭଲ ପଢ଼ି ଅଞ୍ଚଳର ନାଁ ରଖିବା ସହିତ ରାଜ୍ୟ ଏବଂ ଦେଶର ନାଁକୁ ଉପରକୁ ନେବେ, ସେ ନେଇ ଯୁବକ ସଂଘ ପକ୍ଷରୁ ପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କୁହାଯାଇଛି।
ଯୁବକ ସଂଘର ଏପରି ନିଆରା ପ୍ରୟାସ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାରି ରହିବ ବୋଲି ଯୁବକ ସଂଘ ପକ୍ଷରୁ କୁହାଯାଇଛି।
କାର୍ଯ୍ୟକ୍ରମରେ ଯୁବକ ସଂଘର ଆବାହକ ସ୍ମୃତିରଞ୍ଜନ ମହାପାତ୍ର, ଅକ୍ଷୟ କୁମାର ସହ, ସତ୍ୟବ୍ରତ ମହାପାତ୍ରଙ୍କ ସହ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି ଏପରି ଏକ ମହତ୍ତ୍ୱ କାର୍ଯ୍ୟର ପରିଚାଳନା କରିଥିଲେ।
ସିମୁଳା ବ୍ଲକ ପାଟୁଳି ବଜରଙ୍ଗବଲି କ୍ରିକେଟ କ୍ଲବ ଦ୍ୱାରା 36ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଖେଳରେ 8ଟି ଟିମ୍ ଯୋଗ ଦେଇଥିବା ବେଳେ ଖେଳ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରେସ୍ କ୍ଲବ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ସହିତ ମହିଳା ଓ ଶିଶୁ ବିକାଶ ଅଧିକାରୀ ସରୋଜିନୀ ବେହେରା, ଅନ୍ୟ ବିଭାଗର କିଛି ଅଧିକାରୀ ଯୋଗ ଦେଇଥିଲେ।
ଏହି ବୈଠକରେ ଆସନ୍ତା ସାଧାରଣତନ୍ତ୍ର ଦିବସ କରୋନା ନିୟମକୁ ମାନି ସ୍ୱଚ୍ଛ ଏବଂ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଆଲୋଚନା କରାଯାଇଥିଲା।
ପୂର୍ବ ପ୍ରସ୍ତୁତି ପୂର୍ବରୁ ଲଡୁ କିଶୋର ଦାସ ଓ କାଳିଚରଣ ପ୍ରଧାନ ଭଳି ପ୍ରମୁଖ ସଦସ୍ୟ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଥିଲେ ଓ ଆସନ୍ତା କାର୍ଯ୍ୟକ୍ରମରେ ମଧ୍ୟ ଏପରି ସମ୍ପାଦନ କରିବା ନେଇ ମତ ପ୍ରକାଶ ପାଇଛି।
Radhamadhab open garden restaurant, happy club ଏବଂ ଧାମନଗର ସେବା ସଂଗଠନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧାମନଗର ଦକ୍ଷିଣବାଡ଼ ବଡ଼ପୋଲ ନିକଟସ୍ଥ ରାଧାମାଧବ ରେଷ୍ଟୁରାଣ୍ଟରେ ଅନୁଷ୍ଠିତ ହୋଇଯାଇଛି।
ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଣ୍ଟିଷ୍ଟ ବା କାମିନୀ ମାଝୀ ଅତିଥି ଭାବେ ଯୋଗଦାନ କରି ଶିବିରର ଉଦ୍ଘାଟନ କରିଥିଲେ। ଧାମନଗର ପ୍ରେସ୍ କ୍ଲବର ସଭାପତି ବାସୁଦେବ ତ୍ରିପାଠୀ, ଶିକ୍ଷାବିତ୍ ମହେଶ୍ୱର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଥିରେ ମୋଟ 36 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏଭଳି ଏକ ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ଆନନ୍ଦପୁର ସୀମାନ୍ତ ଗୁଳୁଗୁଳିଆ ଗାଁରେ ଘର ଭିତରେ ପଶି ଭାଲୁ ଆକ୍ରମଣ। ଆକ୍ରମଣରେ ଜଣେ ଗୁରୁତର।
ଏକ ବଣୁଆ ଭାଲୁ ଗାଁ ଭିତରକୁ ପଶି ଆସିଥିଲା। ତେବେ ଗାଁ ଲୋକେ ଭାଲୁଟିକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଭାଲୁଟି ଜଣେ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା।
ଭାଲୁଟି ଗ୍ରାମରେ ଏଣେତେଣେ ଦୌଡ଼ିବା ସହିତ ଘର ପିଣ୍ଡାରେ ବସି ଭାତ ଖାଉଥିବା ମାଣିତି ରାମ ମହନ୍ତଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ କାମୁଡ଼ି ଦେଇଥିଲା।
ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ସହିତ ଚିକିତ୍ସା ଜାରି ରହିଛି।
ମକର ସଂକ୍ରାନ୍ତି ପାଇଁ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା।
କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଥିବାବେଳେ କେବଳ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି ସମ୍ପନ୍ନ ହୋଇଛି।
ବାବା ଝାଡ଼େଶ୍ୱରଙ୍କର ମକର ପୂଜା ସହିତ ମକର ଚାଉଳ ଭୋଗ ଲାଗି ହୋଇଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି।
ପରିବାର ଲୋକେ ଦୀର୍ଘ ସମୟ ଧରି 3 ଦିନ ଧରି ଥାନାକୁ ଦୌଡ଼ିବା ପରେ ମାମଲା ରୁଜୁ କରିଛି ପୋଲିସ। ହେଲେ ଏପର୍ଯ୍ୟନ୍ତ ଅପହୃତା ଯୁବତୀଙ୍କ ପତ୍ତା ମିଳିନି।
ଅଭିଯୋଗ ଅନୁଯାୟୀ ଘସିପୁରା ଥାନା ପୁସ୍କୁରା ଅଞ୍ଚଳର ଜଣେ ଯୁବତୀ 3 ଦିନ ତଳେ ନିଜ ମାଙ୍କ ସହ ପଞ୍ଚପୁଲି ବନ୍ଧ ଉପରେ ଚାଲୁଥିବା ସମୟରେ ଶଙ୍ଖଣା ଗ୍ରାମର ବିଶ୍ୱରଞ୍ଜନ ଜେନା 3 ଜଣ ସାଙ୍ଗଙ୍କ ସହିତ ଝିଅକୁ ଅପହରଣ କରି ନେଇଥିଲା।
ଯୁବତୀଙ୍କ ଅପହରଣକୁ ଦୀର୍ଘ 3 ଦିନ ବିତି ଯାଇଥିଲେ ମଧ୍ୟ ଏନେଇ ପୋଲିସର ଖାମଖିଆଲି ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ନିର୍ବାଚନ କମିଶନର ଘୋଷଣା କରିବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବ୍ଲକରେ ବାଲଟ ବକ୍ସ ପଠାଯାଇଛି।
ଜିଲ୍ଲାପାଳ ଅଫିସରୁ 10ଟି ବ୍ଲକକୁ ଏହି ବାକ୍ସ ପଠାଯାଇଛି। ସେଠାରୁ ବୁଥ ଅନୁଯାୟୀ ବାକ୍ସ ପଠାଯିବ।
ଯାଜପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇପାଳ ପଞ୍ଚାୟତର ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଚମ୍ପେଇପାଳର ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଏହି ମିଶ୍ରଣରେ ଜିଲ୍ଲା ବିଜେପି ଉପସଭାପତି ତଥା ଦଶରଥପୁର ବ୍ଲକ ସଭାପତି ସଞ୍ଜୟ ନାୟକ, ଆଞ୍ଜନେୟ ରାୟ, 5 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି ପବିତ୍ର ମକର ସଂକ୍ରାନ୍ତିରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର ପୀଠରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା।
ପବିତ୍ର ମକର ସଂକ୍ରାନ୍ତିରେ ବାବା ବରୁଣେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏଠାରେ କୋଭିଡ କଟକଣା ଜାରି କରାଯାଇଥିଲା।
ଗତକାଲି ଆସନ୍ତା 21 ତାରିଖ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଏଠାରେ କଟକଣା ଜାରି ରହିଛି।
ପ୍ରତିବର୍ଷ ମକର ସଂକ୍ରାନ୍ତିରେ ବରୁଣେଶ୍ୱର ପୀଠରେ ମକର ମେଳା ଅନୁଷ୍ଠିତ ହେଉଥିବାରୁ ଏଠାକୁ ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥାନ୍ତି।
ଯାଜପୁର କଳିଙ୍ଗନଗର ମୁଖ୍ୟ ରାସ୍ତାରେ ଗୋଚାଲାଣ ହେଉଥିବା ଦୁଇଟି ଗାଡ଼ିକୁ ଜବତ କରିଛି କଳିଙ୍ଗନଗର ପୋଲିସ।
ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ସେହି ଗାଡ଼ିରୁ ଶତାଧିକ ଗୋରୁଙ୍କୁ ଉଦ୍ଧାର କରିଥିଲା।
ତେବେ ଉଦ୍ଧାର ଗୋରୁଙ୍କ ମଧ୍ୟରୁ ଅନେକ ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
କଳିଙ୍ଗନଗର ପୋଲିସ ଦୁଇ ଗାଡ଼ି ସହିତ ଗୋରୁଙ୍କୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।
ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ ଘୋଡ଼ାନାଳ ନିକଟରୁ ଧାମନଗର ମହାବିଦ୍ୟାଳୟ ପର୍ଯ୍ୟନ୍ତ 23 ଏକର ସରକାରୀ ଜମି ଜବରଦଖଲ ଦୀର୍ଘଦିନ ହେବ ରହିଥିବାରୁ ଏନେଇ ସ୍ଥାନୀୟ ଜନସାଧାରଣ କୋର୍ଟଙ୍କ ଦ୍ୱାରସ୍ଥ ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ଧାମନଗର ତହସିଲଦାର, ଆଇଆଇସି, ଏସ୍ଡିପିଓ ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ପ୍ରଥମ ପର୍ଯ୍ୟାୟରେ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ଭଙ୍ଗାଯାଇଛି।
କିନ୍ତୁ ପ୍ରଶାସନର ଜବରଦଖଲ ଜାଗାରେ ଥିବା ଗୃହଗୁଡ଼ିକୁ ଉଚ୍ଛେଦ ନ କରିବା ଟାଳଟୁଳ ନୀତି ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତେବେ ତୁରନ୍ତ ସମସ୍ତ ସରକାରୀ ଜମି ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ଉତ୍ସବ ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ କବିତୀର୍ଥ ଶାନ୍ତି କାନନରେ ଅନୁଷ୍ଠିତ ହୋଇଯାଇଛି।
ସଭାରେ ଭାଷା ସାହିତ୍ୟ ବ୍ୟତୀତ ଫକୀରମୋହନଙ୍କ ପ୍ରଶାସନିକ ସମାଜ ସଂସ୍କାର ଭିତ୍ତିର ଜୀବନଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏହି ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଭିଡିଓ ବାର୍ତ୍ତାକୁ ପ୍ରସାରିତ କରାଯାଇଥିଲା।
ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକଙ୍କ ବୋଧଗମ୍ୟ କରିବା ଭଳି ଫକୀରମୋହନ ଅସ୍ତିତ୍ୱବାଦୀ ତଥା କାଳଜୟୀ ସାହିତ୍ୟ ସର୍ବଦା ମଣିଷର ଆତ୍ମାକୁ ଛୁଇଁ ପାରିଥିବ ବୋଲି କହିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାର 4 ଜଣ କନେଷ୍ଟବଳଙ୍କୁ ଆଜି ହଠାତ୍ ବଦଳି କରାଯାଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଥାନା ଘେରାଉ କରି ତୁରନ୍ତ ଥାନା ଅଧିକାରୀଙ୍କୁ ବଦଳି କରିବା ପାଇଁ ଦାବି କରିଛନ୍ତି।
ଖବର ପାଇ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ସ୍ଥାନୀୟ ଲୋକେ 4 ଜଣ କନେଷ୍ଟବଳଙ୍କୁ ଏକା ସାଙ୍ଗେ କାହିଁକି ବଦଳି କରାଗଲା ଏବଂ ଏହା ପଛରେ ଥାନା ଅଧିକାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି।
ତୁରନ୍ତ କନେଷ୍ଟବଳଙ୍କ ବଦଳି ଆଦେଶ ପ୍ରତ୍ୟାହୃତ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ।
15 ଦିନ ଘୁଞ୍ଚିଲା ବୁର୍ଲା ଭୀମସାର ଏମବିବିଏସ୍ ଅଫଲାଇନ୍ ପରୀକ୍ଷା। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ତେବେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି।
କିଛି ଦିନ ହେବ ରାଜ୍ୟରେ ସମ୍ବଲପୁରର ସ୍ଥାନ କରୋନା ଦୈନିକ ସଂକ୍ରମଣରେ ତୃତୀୟ ସ୍ଥାନରେ ଥିବାବେଳେ ଏବେ ତାହା ଚତୁର୍ଥ ସ୍ଥାନକୁ ଆସିଛି।
ସେଥିପାଇଁ କରୋନାର ଦ୍ରୁତ ସଂକ୍ରମଣକୁ ଦେଖି ଭୀମସାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ କିଛି ଦିନ ପାଇଁ ଏମବିବିଏସ୍ର ଅଫଲାଇନ୍ ପରୀକ୍ଷା ଘୁଞ୍ଚାଇ ଦିଆଯିବ।
ସେଥିପାଇଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆଗାମୀ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର।
ଘସିପୁରା ବ୍ଲକର ତରିମୂଳ ଗ୍ରାମ ଗୁଆପୂଜା ଓଷା ପାଳନ ପାଇଁ ମା ମଙ୍ଗଳାଙ୍କ ପୀଠରେ ସକାଳୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା।
ସନ୍ଧ୍ୟା ପର୍ଯ୍ୟନ୍ତ ମାନସିକଧାରୀ ମହିଳାମାନେ ସେଠାରେ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ମା ମଙ୍ଗଳାଙ୍କୁ ପୁରୀ ଜିଲ୍ଲାର କାକଟପୁର ପ୍ରସିଦ୍ଧ ମଙ୍ଗଳାଙ୍କ ପୀଠରୁ ଅଣାଯାଇଥିବା କୁହାଯାଏ।
ମକର ସଂକ୍ରାନ୍ତି ପୂର୍ବ ଦିନ ପାରମ୍ପରିକ ରୀତିନୀତିରେ ଏହି ଓଷା ପାଳନ ହୋଇଥାଏ। ତେବେ ମହିଳାମାନେ ଘରେ ବସାଇଥିବା ଗୁଆକୁ ଆଣି ମାଙ୍କ ପୀଠରେ ଥିବା ଏକ କୁଣ୍ଡରେ ପକାଇଥାନ୍ତି। ବିଶେଷ କରି ପୁତ୍ର ସନ୍ତାନ ପାଇଁ ଏହି ଓଷା ମହିଳାମାନେ ପାଳନ କରିଥାନ୍ତି।
ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ସନ୍ଧ୍ୟାରେ ବିରିସି ଦେବତାଙ୍କ ଗ୍ରାମ ପୋଖରୀରେ ବିସର୍ଜନ ଦିଆଯାଇଥିଲା।
ମେଡିକାଲର ପ୍ରସୂତି ବିଭାଗରେ ଜଣେ ମହିଳାଙ୍କ ନବଜାତ ଶିଶୁକୁ ଅଦଳବଦଳ କରାଯାଇଥିବା ଅଭିଯୋଗ ହୋଇଛି।
ଏନେଇ ପ୍ରସୂତି ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟମାନେ କନ୍ଧମାଳ ଜିଲ୍ଲା ଭାରପ୍ରାପ୍ତ ସିଡିଏମ୍ଙ୍କୁ ଅଭିଯୋଗ କରିଛନ୍ତି।
ତେବେ ଭାରପ୍ରାପ୍ତ ସିଡିଏମ୍ଓ କହିଛନ୍ତି, ଯଦି ଏମିତି କିଛି ହୋଇଥିବ ତେବେ ତାର ତଦନ୍ତ ନିହାତି କରାଯିବ।
ପରିବାର ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ କହିଛି ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ।
ଗଜପତି ଜିଲ୍ଲା ଅଡ଼ବା ଥାନା ଖାରିଗୁଡ଼ା ଘାଟିରେ ପୁଣି ଓଲଟିଲା ମ୍ୟାକ୍ସ ପିକଅପ୍ ଭ୍ୟାନ୍।
ଘନ କୁହୁଡ଼ି ଯୋଗୁଁ ଖାରିଗୁଡ଼ା ଚାଞ୍ଚଡ଼ାପଲ୍ଲୀ ବୁଲାଣି ରାସ୍ତାରେ ଘଟିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି।
ଭ୍ୟାନ୍ଟି ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।
ଘଟଣାସ୍ଥଳରେ ନଳାଘାଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତକାଲି ସନ୍ଧ୍ୟାରେ ଆଉ ଏକ ତେଲ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ମଧ୍ୟ ଏହି ସ୍ଥାନରେ ଦୁର୍ଘଟଣା ହୋଇଥିଲା।
ଆନନ୍ଦପୁର ଅବକାରୀ ବିଭାଗ ଦ୍ୱାରା ବଡ଼ ଏକତାଳି ସେଣ୍ଡେଇ ଗୋଠ ଅଞ୍ଚଳରେ ଚଢ଼ଉ କରାଯାଇ 3 ଜଣଙ୍କୁ ଗିରଫ କରାଯିବା ସହିତ 26 ଲିଟର ଦେଶୀ ମଦ ଜବତ କରାଯାଇଛି।
ତା ସହିତ ବହୁ ପୋଚ ନଷ୍ଟ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ବଡ଼ ଏକ ତାଳିର ଗୋବିନ୍ଦ ମୁଣ୍ଡା, ମମିତା ମୁଣ୍ଡା ଓ ଉତ୍ତମ ମୁଣ୍ଡା ବୋଲି ଜଣାପଡ଼ିଛି।
ଅନେକ ସମୟରେ ଦେଶୀ ମଦର କାରବାର ବଢ଼ିବାକୁ ଲାଗିଥିବା ବେଳେ ଅବକାରୀ ବିଭାଗର ଏଭଳି ଚଢ଼ାଉକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଠକେଇ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ରଣପୁର ପୋଲିସ। ଯୁବକଙ୍କଠାରୁ 2 ଲକ୍ଷ ନଗଦ ଟଙ୍କା, ଏକ ଦାମୀ କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଯୁବକ ହେଲେ ମାନସ ସେନାପତି।
ସୂଚନା ଅନୁସାରେ ରଣପୁର ଥାନା ହଂସରା ଗାଁର ରାଜୀବ ପ୍ରଧାନଙ୍କୁ ଆର୍ଆଇ ଚାକିରି କରାଇଦେବା ନାଁରେ ଅଭିଯୁକ୍ତ ମାନସ ସେନାପତି 1,20,000 ଟଙ୍କା ନେଇଥିଲା। କିନ୍ତୁ କିଛି ଦିନ ପରେ ଅଭିଯୁକ୍ତର କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବାରୁ ରାଜୀବ ପ୍ରଧାନ ରଣପୁର ଥାନାରେ ଏକ ଅଭିଯୋଗ କରିଥିଲେ।
ଏହାପରେ ରଣପୁର ଥାନା ଏଏସ୍ଆଇ ପ୍ରୀତିପ୍ରକାଶ ମହାନ୍ତି ଓ ବିନାୟକ ପ୍ରଣାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ମାନସ ନିଜକୁ ପୋଲିସ ଅଫିସର କହି ବେକାରୀ ଯୁବକ ଏବଂ ଯୁବତୀମାନଙ୍କୁ ଠକୁଥିଲା ବୋଲି ପୋଲିସ ଏସ୍ଆଇ ପ୍ରୀତିପ୍ରକାଶ ମହାନ୍ତି କହିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ରାମକୃଷ୍ଣପୁର ପଞ୍ଚାୟତ ପାଟପାରି ଗ୍ରାମରେ ଯୁବକଙ୍କୁ ଆତ୍ମହତ୍ୟା ଅଭିଯୋଗ।
ଯୁବକ ଜଣକ ହେଲେ ହେମନ୍ତ ରାଉତଙ୍କ ପୁତ୍ର ରଶ୍ମିକାନ୍ତ ରାଉତ। ରଶ୍ମିକାନ୍ତ ମାନସିକ ଭାରସାମ୍ୟ ହରାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଭିତରକନିକାରେ ଶେଷ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ଏଥର ବୃଦ୍ଧି ପାଇଛି ପକ୍ଷୀଙ୍କର ସଂଖ୍ୟା।
ଚଳିତ ବର୍ଷ ରାଜନଗର ବନଖଣ୍ଡକୁ 144 ପ୍ରଜାତିର ମୋଟ 1,38,107ଟି ପକ୍ଷୀ ଆସିଛନ୍ତି।
ଗତବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଗଣନା କରାଯାଇଥିଲା।
ଗତବର୍ଷ ତୁଳନାରେ ଚଳିତ ବର୍ଷ 23 ପ୍ରଜାତିର ପକ୍ଷୀଙ୍କ ସହିତ 2015ଟି ପକ୍ଷୀ ଅଧିକ ଆସିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ସରୋଜ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି।
79 ବର୍ଷ ବୟସରେ ବାରିପଦାସ୍ଥିତ ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ବହୁଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ।
ବୃତ୍ତିରେ ଇଞ୍ଜିନିୟର ଥିବା ସରୋଜ 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ସେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
ଏହାପରେ ଫୁଲଚନ୍ଦନ, ଝିଅଟି ସୀତାପରି, ଅଭିଳାଷ ଓ ହାକିମ ବାବୁ ଭଳି ବହୁ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ରଚନା ମଧ୍ୟ କରିଥିଲେ।
ଫିଲ୍ମ ଅଭିଳାଷ ଏବଂ ଫୁଲଚନ୍ଦନ ପାଇଁ ସେ ଶ୍ରେଷ୍ଠ ସଙ୍ଗୀତକାର ପୁରସ୍କାର ମଧ୍ୟ ହାସଲ କରିଥିଲେ।
ପାରାଦୀପର ଏସ୍ଆର୍ ବଲ୍କ ଟର୍ମିନାଲ ଲିମିଟେଡ୍ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି।
କମ୍ପାନୀର ମୁଖ୍ୟ ନିରାପତ୍ତା ଅଧିକାରୀ ଦୀପକ କୁମାର ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାରେ ଏସ୍ଆର୍ ପୋର୍ଟସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ୟୁ ଭେଙ୍କଟରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଦୁର୍ଘଟଣାକୁ କିପରି ଏଡ଼ାଇ ଦିଆଯାଇପାରିବ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା।
କାର୍ଯ୍ୟକ୍ରମରେ କମ୍ପାନୀର ମହାପ୍ରବନ୍ଧକ ଅନନ୍ତ ସୁବୁଦ୍ଧି ରାୟ, ମୁଖ୍ୟ ଅର୍ଥ ପରାମର୍ଶଦାତା ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହର ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଥିଲେ।
ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ବିବାଦ ବଢ଼ିବାରେ ଲାଗିଛି। ସଂଘର ଏକଛତ୍ରବାଦ ଚାଲିଥିବା ଅଭିଯୋଗ କରି ପୂର୍ବରୁ ବହୁବାର ସଭ୍ୟମାନେ ଆନ୍ଦୋଳନ କରିଥିବା ବେଳେ ଏବେ ନିର୍ବାଚନ ପ୍ରକ୍ରିୟାକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି।
ଆଶାୟୀ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର କିଣାଇ ନ ଦେବାକୁ ନେଇ ସାଧାରଣ ଧାରଣାରେ ବସିଛନ୍ତି କିଛି ସଭ୍ୟ। ଏହାକୁ ନେଇ ନିର୍ବାଚନ କମିଟିର ଅନ୍ୟ ସଭ୍ୟମାନେ ମଧ୍ୟ ଇସ୍ତଫା ଦେଇଥିଲେ।
ଫଳରେ ନିର୍ବାଚନ 23 ତାରିଖ ବଦଳରେ ଜେନେରାଲ ବଡି ବୈଠକ ପରେ ପରବର୍ତ୍ତୀ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ନୋଟିସ୍ କରାଯାଇଥିଲା।
ମାତ୍ର ଏବେ ପୁଣି ସେହି 23 ତାରିଖରେ ହିଁ ନିର୍ବାଚନ ହେବ ବୋଲି ଘୋଷଣା ହେବା ପରେ ପ୍ରାର୍ଥୀପତ୍ର କିଣିପାରିନଥିବା ଆଶାୟୀ ପ୍ରାର୍ଥୀ ଜଗନ୍ନାଥ ଟ୍ରକ୍ ଆସୋସିଏସନ ପରିସରରେ ଧାରଣା ଦେଇଛନ୍ତି।